ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଥଣ୍ଡା ତ ନଥିଲା ମଝିରେ, ଏବେ ପୁଣି ଥଣ୍ଡା ଷ୍ଟାର୍ଟ ହେଇଯାଉଛି। ଆଉ କଟକରୁ ଯେମିତିକି କହିଯା ଆସିକି ପୁରା ଥଣ୍ଡା ଜୋରସୋର ହେଇଯାଇଛି। ଏବେ ଟିକେ ମେଡ଼ିସିନ ଖାଇଛି ବୋଲି ମୋତେ ଖାଲି ନିଦ ମାଡ଼ୁଛି। ତ ଚାଲନ୍ତୁ, ଆଉ ଏବେ ରୋଷେଇ ଘରକୁ ଯିବା। ଆଜି ଯେମିତିକି ମୋର ଇଚ୍ଛା ଥିଲା କଙ୍କଡ଼ା, କାଲିଠୁ ଦୀପୁଙ୍କୁ ଲଗେଇଥିଲି ଆଉ କଙ୍କଡ଼ା ବି ଆସିଯାଇଛି। ଆଉ ଚାଲନ୍ତୁ ଏବେ କଙ୍କଡ଼ା ରୋଷେଇ କରିବା। ଚାଲନ୍ତୁ, ଏବେ ମୁଁ କଙ୍କଡ଼ା ଛଡ଼ାଛଡ଼ି କରି କ୍ଲିନ୍ କରିଦିଏ। ତାପରେ ଯଦି ଟାଇମ୍ ହେବ ତ ତରକାରୀ ରାନ୍ଧିବି, ନହେଲେ ଥୋଇ ଦେଇକି ଯିବି। କଙ୍କଡ଼ା କହୁଛି, କଙ୍କଡ଼ା ଜାଣିଛି, କଙ୍କଡ଼ା ଲେ ଲେ ଲେ।
ପଇଲା ଆଇଁଷ ଖାଇବ କିଏ ମାମା? ଖାଇବ କିଏ?
କିଏ?
ଠିକ ସାଇଜ ନାହିଁ, ଆମେ ଏଠିକି ଏଠିକି ଆଣୁ ନା।
ୟାଠୁ ଟିକେ ବଡ଼ ଅଛି ନା।
ଆର ଟିକେ ବଡ଼ ଅଛି।
ଆଉ ଟିକେ ଜଷ୍ଟ ଛୋଟ ଅଛି। ଏଇଟା ବଡ଼ ହେଇଥିଲେ ଯୋଉ ଇଏ ନୀଳ କଙ୍କଡ଼ାଟା ବା।
ହଁ।
ଦେଖୁନ।
ଭଲ ତ।
ଦେଖ।
ହଁ, ଦେଖି ସାରିଲାଣି, ଜଣା ପଡୁଛି।
ଏଇଟା ଅଣ୍ଡିରା।
ହୁଁ, ଏଇଟା ବି।
ଏଇଟା ଅଣ୍ଡିରା, ଏଇଟା ମାଇ।
କଣଟା କାଟିଦେଇ?
ୟାର ଜମା ଗୋଡ଼ ନାହିଁ।
କଥା ଆମ ହାତ କଣ ଜଗିଲ, ଓହ୍ଲେଇଲ, ବଚିବ ନା ପଡିଯିବ ସେଇଠି, ପଡିଯିବ। ତାହେଲେ ବସେଇଦେଲ।
କଣ?
ମାମା, ଏଇଠି ବସିଲୁ, ଗାଧରେ ଲାଗିବନି ହେଲା, ଗରମ ଅଛି ଭାତ ହାଣ୍ଡି। ଲାଗିବନ ଏଇଥିରେ, ଲାଗିବନି ଏଇଥିରେ। ହଁ, ଭାତ ଖାଇବୁ, ଭାତ ଖାଇବୁ, କିନ୍ତୁ ଲାଗିବନି।
କଙ୍କଡ଼ା ଆଣି ଖାଇବୁ? ନାଇଁ, କଙ୍କଡ଼ା।
ଭାଙ୍ଗୁଛି ତ ଗୋଡ଼।
ହୁଁ।
ତମର ସ୍ଲୋ ମୋସନରେ କାମ, ଟିକେ ସ୍ପିଡ ହଉନ।
କଣ କୁହ, ମୋର ସ୍ଲୋ ମୋସନ ଆଉ କାମ ବୋଧେ ମୋର, ତମେ ସବୁ କରିଦଉଥିବ। ଆଉ କଙ୍କଡ଼ାଟାକୁ କଣ ଧାଇ ଧାଇ କରିବି? ଇଏ ହାତ ଫାତ ଗେଞ୍ଜି ହବ, ଟିକେ ବାଛିଲ। ତ ସାଙ୍ଗମାନେ, ଦେଖିଲେ ତ ଆମର କଙ୍କଡ଼ା ଏବେ ବଛା ସରିଲାଣି। ମୁଁ ଏବେ ଭାଜୁଛି, ଭାଜିକି ଥୋଇ ଦେଇକି ପଳେଇବି, ଆସିଲେ ତରକାରୀ କରିବି। ଆଉ ମାମା ମୋର ସେଠି ତା ବାବା ତାକୁ ଚପ୍ ସିଭିୟର ଥଣ୍ଡା ହେଇଯାଇଛି ଆମକୁ କଟକରୁ ଆସିକି।
ହେଇଗଲା ଟୋଟାଲି।
କଟକରୁ ଆସିକି ଏତେ ଥଣ୍ଡା ହେଇନଥିଲା। କାଲି ରାତିରେ ଆମେ ବଡ଼ ବ୍ଲାଙ୍କେଟ୍ ଖୋଲିଲୁ ତ ଗରମ ଯେହେତୁ ଲାଗିଲା, ବଡ଼ ଫ୍ୟାନ୍ ଯୋଉ ଉପର ଫ୍ୟାନ୍ଟା ଲଗେଇଲୁ। ଇଏ ରାତିରେ ଯାଇକି ବନ୍ଦ କରିବାକୁ କହିଥିଲି, ମାନେ କହିବି ଯଦି ଲଗାତାର ବନ୍ଦ କରିବି, ନହେଲେ ସେ ସେମିତି ବୁଲୁଥିଲା। ତ ସେଇଥିପାଇଁ ଥଣ୍ଡା ହେଇଯାଇଛି। ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ହେଇଛି, କିନ୍ତୁ ମୋର ତ ଥଣ୍ଡା ଦେହ, ମୋତେ ଟିକେ ଅଧିକା ହେଇଯାଇଛି।
ହେଇଗଲା ମାମା, ତମର ହେଲା ହେଲା।
ଥଣ୍ଡା ହେଲେ ଜମା କିଛି ଭଲ ଲାଗୁନି। ଆପଣମାନେ ଦେଖିପାରୁଥିବେ, ନାକ ପୋଛି ପୋଛି ମୋର ନାକ ଖଣ୍ଡିଆ ହେଇଗଲାଣି। ଯାଇ ମେଡ଼ିସିନ ଆଗ ଖାଇବି, ନହେଲେ ଘରେ ଯାହା ଯେମିତି
ସମସ୍ତଙ୍କ
କାମ କରିପାରୁଛି, ପାର୍ଲରରେ ଜମା କରିପାରିବିନି। ତା ନେଇଗଲା ଗୁରୁ, ସେ କଙ୍କଡ଼ା ଭଜା ହଉଛି ବୋଲିକା କଡ଼େଇ, ସେଇଥିପାଇଁ କାଟ ହଉଛି।
କଙ୍କଡ଼ା ଧୁଆ, ଏଇ କଙ୍କଡ଼ା ଧୁଆରେ ପୁରା ଧୁଆ ହେଇଗଲେ ଆମେ।
କଡ଼େଇରେ କାଲି ଛତୁ ତରକାରୀ ହେଇଥିଲା ନା, ଭଜା ହେଲେ ବି ଟିକେ ଅଧିକା ଜୋର ତାତିଲେ ଏଇ ଛୁଙ୍କଟା ହଉଛି।
ତମେ ତ ପୁରା ଗାମୁଛାକୁ ପୁରା ସିଙ୍ଗାଣି କରିସାରିଲାଣି।
କଣ କରିବି, ମୋର ଥଣ୍ଡା ହେଇଛି ଆଉ।
ଭାଇରେ, ମଲା ମଣିଷ।
ପବନଟା ବି ଆଜି
ହଁ, ତୁ ସେ ଗଲୁ, ଯା, ତୁ ସେ ଗଲୁ, ଯା ଧନ, ଖାଲି କାଠ। ତାହେଲେ ଆମେ ଯିବା, ତମର ମୋର ଯିବା। ହଁ, ପୁଷ୍ପାଙ୍କୁ ଥଣ୍ଡା ଜୋରସେ, ସେଥିପାଇଁ ଆମେ ଆସିଛୁ ମେଡିସିନ ନେବା ପାଇଁ ପୁଷ୍ପାଙ୍କର। କାଲି ରାତିରେ ଫ୍ୟାନ୍ ଲଗେଇ ଶୋଇପଡ଼ିଥିଲେ ତ, ସେଥିପାଇଁ ଥଣ୍ଡା ହେଇଯାଇଛି ଜୋରସେ। କିଏ ଅନେଇଛି?
ଥଣ୍ଡା କମିଲା?
ହଁ, ତା ଥଣ୍ଡା କମିଯାଇଛି। ପୁଣି ଯାଇଥିଲା କଟକରୁ, ଟିକେ କଣ ଦେହ ଉଷୁମ ଲାଗୁଛି, ସେ ପାରାସିଟାମଲଟା ଦେଇଛି, ଆଉ ଇଏ କଣ ହବ ଆଉ। ଦେଖି ଜ୍ୱର କଣ ଅଛି, ହାତ ପିଠିଟା ମତେ ଲାଗୁଛି ଉଷୁମ।
ଶୀତ ଦିନ ତ ଟିକେ ଟେମ୍ପରେଚର ଟିକେ। ଏଇଟା ତମେ ଖାଇବ ତ ଖାଲି ପେଟରେ ଗୋଟେ, ଏଇଟା ଖାଇବା ପରେ ଏବେ।
ତ ଚାଲନ୍ତୁ, ଏବେ କଙ୍କଡ଼ା ରୋଷେଇ କରିବା। ମୁଁ ଯେମିତି
ସବୁ ଅଦା ଇଏରେ ମସଲା କାଟି ବାଟିଥିଲ?
ହୁଁ, ମସଲା ପେଶିଦେଲି, କାମ ସରିଲା। ଆଉ ମୋତେ ନିଦ ମାଡୁଛି।
ମେଡିସିନ ଖାଇଛ, ନିଦ ମାଡ଼ିବ। କଣ କହିଲ?
ନ ଖାଇଥିଲେ ମଣିଷ ବଞ୍ଚି ନଥାନ୍ତା, ଯେତିକି ଥଣ୍ଡା ହେଇଥିଲା।
ଆଉ ଟିକେ ଟମାଟୋ ଦେଇଦେଲ ଫାଳେ।
ନିଅ।
ହଁ, ଖାଇବି ଟିକେ ଦେଖି।
ମାମା, ସେ ଘରକୁ ପଳା।
ଯା, ସେ ଘରେ ବସିକି ଖାଇବୁ ଯା। ସେ ଯିବନି, ହରଗିଜ ଯିବନି। ହରଗିଜ ଯୋଉ କହନ୍ତି
ଏବେ ଶୁଖୁଆ ଆଣିବାନି?
ନା, ଡବାର ଅଛି, ଡବାରେ ହିଁ ପୁରେଇବାକୁ ପଡିବ।
ତମେ କୁନ୍ଥେଇକିରି କାଇଁ କଥା ହଉଛ? ଏ ଜୋରେ କଥା କୁହ, ନିଦ ଏତେ ଜୋରେ ମାଡୁଛି ତମକୁ?
ହଁ, ତା ତମେ ଜାଣିପାରିବ କୋଉଠି? ମୋ ଦେହ ଭଲ ଲାଗୁନି, ତମେ କୁନ୍ଥେଇକି କଥା କହୁଛ। ତମ ତ ଦେହ ଭଲ ଥିଲା ବି କୁନ୍ଥଉଛ।
କୋଉଠି ମୁଁ ଏବେ କୁନ୍ଥେଇ କଥା ହଉଛି?
ତାପରେ କଣ, ତମେ ଯେତେବେଳେ ଜୋରସେ କଥା କହିବ ମୁଁ କହିବି।
ତାକୁ ଆଉ ଦିଅ।
ଆଉ ପକେଇଦେଲି।
ପକେଇଦେଲେ ମାମା, ମାମା ପକେଇଦେଲା ପରା।
ରହିଥା, ଆଉ ଗୋଟେ କାଟିଦଉଛି ରହ।
ଟମାଟର ଏବେ ଧୁଆ ହବ, ମାମା ଖାଇବ ବୋଲି।
ଆଉ କଣ ତମେ ଯୋଉ ଖାଉନ?
ନିଅ।
ମାମା ଦେଖ ଟମାଟୋ ଖାଉଛି, ତମେ ଖାଉଛ?
ତମେ ଖାଉନ।
ହୁଁ, ତ ଖାଉଛି। କାଲି ଖାଉନଥିଲେ କି? ରାତିରେ ଆଳୁରେ ସିଝେଇକି ନେ ଖା। ମସଲା କଷି ହେଇଯାଉଛି ଏବେ, କଷୁଛି। ମସଲା କଷି ହେଇଗଲେ ଏବେ କଙ୍କଡ଼ା ସେଥିରେ ପକେଇକି ପୁରା କଷିକି ଜଲ୍ଦି ଜଲ୍ଦି ତରକାରୀ ଝୋଳ କରିଦେଇକିରି କେମିତି ଖାଇ ଗୋଟେ ମତେ ଶୋଇବାର ଅଛି। ମତେ ଏତେ ଜୋରେ ନିଦ ଲାଗୁଛି। ମେଡିସିନ ନେଲା ବେଳେ ବି ଭାଇ କହିଲେ ଯେ ମେଡିସିନ ଖାଇବ, ପୁରା ନିଦ ଲାଗିବ। ଥଣ୍ଡା ଅବଶ୍ୟ ସାଙ୍ଗେ ସାଙ୍ଗେ ଛାଡ଼ିଗଲା, ବଢିଆ ମେଡିସିନ, କିନ୍ତୁ ଖାଲି ନିଦ ଲାଗୁଛି।
ମୁଁ କାଖେଇବିନି, ମୁଁ କାଖେଇବିନି ଟି।
କାହିଁ ନା କହିଦଉଛ?
କାଖ କେମିତି କାଖେଇବି କହିଲ?
ସେଇଠି କାଖରେ।
ଧନ, ଟିକେ ରହ।
ପୂର୍ବି ଏମିତି ସବୁବେଳେ କାଖ ପାଖ ତା ବାପା ଷ୍ଟାଇଲ ମାରେ। ଇଏ ବାବା କଣ? ଇଏ କିଏ ଖାଇବ? ଇଏ କିଏ ଖାଇବାକୁ? କଙ୍କା।
କଙ୍କଡ଼ା ଖାଇବ କିଏ ତାକୁ? ବାବା ଖାଇବ। ଆଉ ପୁବି?
ପୁବି ଖାଇବ।
ପୁବି ଖାଇବନି? ପୁବି।
ପୁବି ଟମାଟୋ ଖାଉଛି।
ପୁବି ଖାଇବନି? ଖାଇବ ଏଠି? ଖାଇବ। ସେପଟେ କଣ କରିବ?
ଡାଲି ଯାର ଛୁଙ୍କ ହେଇଯିବ।
କାଖେଇକିରି।
ତମେ ରୋଷେଇ କରୁନା?
ଦିଅ, ରଖିଦିଅ।
ହୁଁ, ରଖିଦିଅ। ଏତେ କଣ କରୁଥିଲ?
ମାମାକୁ କାଖେଇଥିଲି।
ହୁଁ, ଠିଆ ଥିଲା ଏବେ ତଳେ, ସାଙ୍ଗେ ସାଙ୍ଗେ ଗଲା କାଖକୁ, ମାମା କାଖେଇ।
ହାତଟା ଦରଜ ଅଛି ବା।
କାଇଁ?
କାଇଁ କଣ ଶୋଇଥିଲି। ହୁଁ।
ଶୋଇ ଶୋଇକି ଦରଜ ହେଇଯାଇଛି।
ହସିବାର କଣ ଅଛି?
ଶୋଇ ହସିବନି? ତମେ ଯୋଉ କଥାଟା କହିଛ ସମସ୍ତେ।
ତମେ ଶୁଅନି?
ଶୋଇ, ହଁ, ମୁଁ ଶୁଏ ନା କଣ? ଦୁନିଆରେ ତ ସମସ୍ତେ ଶୁଅନ୍ତି ଆଉ ଶୁଅନ୍ତିନି? ମୁଁ ଶୁଅନି? ଶୁଅ, କିନ୍ତୁ ଶୋଇ ଶୋଇକି ହାତ ଦରଜ ହେଇଯାଏ।
ତମର ବା ହେଇଥିଲା ଗୋଟେ ଥର।
କୋଉଠି ହେଇଥିଲା ମୋର?
କୋଉଠି ହେଇଥିଲା? ମିଛ କାଇଁ କହୁଛ?
ହଁ, ଜବରଦସ୍ତି ଏଇନା କହିବ ମୁଁ କହିଛି। କଳି କରିବି ତମେ?
ହଁ, ଆଚ୍ଛା।
ଉଠ। ହଁ, ଉଠ ଉଠ।
ମାମା, ଟିକେ ଓହ୍ଲା ଏଥର।
ଥଣ୍ଡା ହବ, ଟମାଟୋ ଖାଅ ନା ଏତେ। ଦେଖିଲି ତରକାରୀ ଭଲଛି।
ହୁଁ, ଭଲ ଲାଗୁଛି।
ବାସ୍ନା ହଉଛି ନା ନାଇଁ?
ହଁ।
ଥଣ୍ଡାକୁ ଆଉ ମସଲା ବାସ୍ନା ହଉନି?
ମସଲା ବାସ୍ନା ହଉଛି। କି କଥା ଏଗୁଡାକ!
ଲୋକ କହନ୍ତି ଆମେ କଣ ବାହାଇନୁ ବୋଲି ବରଯାତ୍ରୀ ଯାଇନୁ, ତମେ ରୋଷେଇ କରୁନ ବୋଲି କଣ କିଛି ଜାଣିନ?
ଜାଣିଛୁ ପରା।
ରୋଷେଇ ଆସୁନି ବୋଲି କଣ କିଛି ଜାଣିନୁ?
ତ ଜାଣିନି, କହିଲେ ମସଲା ବାସୁଛି। ଆଉ କଣଟା କହିଥାନ୍ତି? ଗନ୍ଧ ହଉଛି।
ଆଉ ମସଲା କଷୁଛୁ, ମସଲାଟା ବାସନ୍ତାନି ଆଉ କଣ କଙ୍କଡ଼ାଟା ବାସନ୍ତା?
ମାମା, ଓହ୍ଲେଇଲୁ, ମୋ ହାତ କଣ ହେଇଗଲା। ଓହ୍ଲା ଏଥର। ମାମା ଧନ ମୋର ବସିଛି ଆଉ ଟମାଟୋ ଖାଉଛି।
ତ ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା କଷା ବଢ଼ିଆ ଅଛି। କଲରଟା ପୁରା ପୁରା ମାନେ କଲର ଦେଖିକି ଇଚ୍ଛା ହଉଛି ଖାଇଦେବାକୁ କଙ୍କଡ଼ା କଷା। ପାଖକୁ ଟିକେ ଦେଖେଇଲା, କେତେ ବଢ଼ିଆ ହେଇଛି କଲରଟା ଦେଖନ୍ତୁ। କଷାକୁ ପୁରା ମସଲାଟା ପୁରା ଲଟପଟ ହେଇଯାଇଛି କଙ୍କଡ଼ାରେ। ତ ଆଉ ଟିକେ ଜଷ୍ଟ 2 ମିନିଟ୍ କଷି ହେଇଗଲେ ମୁଁ ୟା ଦେହରେ ପାଣି ଦେଇଦେବି।
ଇଏ ହଉଛି ଆମର ମାର୍କା ମରା କଙ୍କଡ଼ା ତରକାରୀ।
ପୁଷ୍ପା ବନେଇଛନ୍ତି। ମା ରଡ଼ ଇଏ ଖାଲି କାଖ କାଖ ହଉଛି, ମୋ ମୁଣ୍ଡଟା ଖରାପ କରିଦେଲେ।
ଏ ସବୁବେଳେ ଧନିଆ ପତ୍ର ବି ଆଜି ଭୁଲିଗଲି।
ହଁ, ଭଲ କରିଛ, ଭଲ କରିଛ। ଆରେ ମୁଁ କହିଲି ଶୋଇଛ ତ, ମତେ ବସିଥିବ, ହେଇନଥିବ।
ହେଇନଥିଲା ବୋଲି ଆଉ ହେବନି। ଟିକେ ଆଉ ଯାଇଥିଲେ ତ ଯାଇଥାନ୍ତା ସବୁ।
ଲାଗିଯାଇଥାନ୍ତା।
ଝୋଳ ମରି ଯାଇଥାନ୍ତା।
ମୁଁ ତମକୁ ଆଉ 5 ମିନିଟ୍ ପରେ ଡାକିଥାନ୍ତି।
10 ମିନିଟ୍ ପରେ ଅପେକ୍ଷା କରିବ ମତେ ଗ୍ୟାସ୍ 5 ମିନିଟ୍। ଜୋରେ ଚାଲ ଖାଇବା।
କିଛି ହେଇନି ତ?
ନା, ହେଲେ ଗରମ ମସଲା।
ଆଉ ଟିକେ ପରେ ପୋଡ଼ି ଯାଇଥାନ୍ତା ଆଉ ନା ଆଉ।
କଣ ଝୋଳଟା କମି ଯାଇଥାନ୍ତା ନା, ମସଲା ଲାଗିଥାନ୍ତା। ଝରକା ଖୋଲିଦେଲା ଏପଟେ ଝରକାଟା।
ହଁ।
ଚା ଚା, ସେ କଙ୍କଡ଼ା ଖାଇବ। ଚା, ମୁଁ ବାଢିକି ନଉଛି, କଙ୍କଡ଼ା ଖାଇବ।
ଚାଲ ଚାଲ ଚାଲ, ହଁ ଚାଲ ମାମା ଚାଲ। ହଁ, ଘର ପୁରା ଅନ୍ଧାର ନୁହଁ। ମାନେ ଆମର ଏବେ ତରକାରୀ ହେଇଗଲା। ତ ପୁଷ୍ପା ଶୋଇ ପଡ଼ିଥିଲେ ଏବେ ସାଙ୍ଗେ ସାଙ୍ଗେ, ତ ଯଦି ନ ଉଠିଥାନ୍ତେ ତ ତରକାରୀ ପୋଡ଼ି ଯିବାର ସମ୍ଭାବନା ଥିଲା।
ପୋଡ଼ି ନଥାନ୍ତା, ଝୋଳ ମରି ଯାଇଥାନ୍ତା, ସବୁ ବହଳିଆ ହେଇଥାନ୍ତା, ପୁଣି ପାଣି ଦେଇଥାନ୍ତା। ନେ ଚାଲ, ଗରମ ଅଛି, ତମେ ଦି ହାତଟା ବାଢିକି ଆସ। ଆଉ କିଛି ଦରକାର ତମର?
ନାଇଁ, ପିଆଜ ଆଣିଛ?
ନା, ଏ ଦରକାର ବଡ ପିଆଜ ପୁରା।
ହଉ, ଥାଉ ଛାଡ଼।
ରସୁଣ?
ହଁ, ରସୁଣ ଆଣିଦିଅ।
ନେଇ ରସୁଣ।
ଥାଉ, ଖାଇବିନି।
ରଖ।
ଚାଲ। ତମର ଲଙ୍କା ଦରକାର ନା କଣ? ତମେ ଆଉ ଗୋଟେ ତରକାରୀ ତାଟିଆରେ ନିଅ। ହଁ, ଏଇଥିରେ କାଟିଦିଅ। ତମେ ଲଙ୍କା ଚକଟି ଖାଇବ ନା? ତ ସାଙ୍ଗମାନେ, ଆମେ ଏବେ ବସିଗଲୁ ଖାଇବା ପାଇଁ। ଏ ଲଙ୍କାଟା ଟିକେ ଦେଖାଅ ସାଙ୍ଗମାନଙ୍କୁ। ସାଙ୍ଗମାନେ, ବହୁତ ଛୋଟ ଛୋଟ ଲଙ୍କା, କିନ୍ତୁ ରାଗ ପ୍ରବଳ ଆ ଦେହରେ। ଇଏ ବି ଗୋଟେ ଛୋଟ ଲଙ୍କା, କେଡ଼ି କେଡ଼ିକି ଲଙ୍କା। ଥଣ୍ଡା ଜୋରସେ ହେଇଯାଇଛି ନା।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ପ୍ରବଳ ଭୋକ କଲାଣି। ଆଉ କଙ୍କଡ଼ା ତରକାରୀ ତ ଦେଖିଲେ, ଟେଷ୍ଟ କରି କହିଲ ଭଲ ହେଇଛି ତ?
ହଁ, ଭଲ ତ ହେଇଥିବ ନିଶ୍ଚିତ ଭାବରେ, କହିବାର କ'ଣ ଅଛି।
ଲୁଣ ଫୁଣ ପାଇଛି ନା? ତ ସାଙ୍ଗମାନେ, ଏବେ ଆମେ ଖାଇସାରିଲୁଣି। ଖାଇସାରିକି ମାମା ଖାଇ କାନ୍ଦୁଥିଲା, ତ ତାକୁ ଟିକେ ଥଣ୍ଡା ହେଇଯାଇଛି, ତା ଦେହ ବି ଟିକେ ଜଷ୍ଟ ଟେମ୍ପରେଚର ଅଛି, ତ ସେଇଥିପାଇଁ ଦେଖେଇଦେବା ଥର୍ମୋମିଟରରେ। ଯଦି ଟେମ୍ପରେଚର ଥିବ ତ ପାରାସିଟାମଲ୍ ଦେବି, ଆଉ ନଥିବ ଯଦି ତ ଦେବିନି। ଥଣ୍ଡା ପାଇଁ ବୋଧେ ଏମିତି ହେଉଛି। କାଲି ରାତିରେ ଗୋଟେ ବସ୍ତା ବଡ଼ୁ ଭୁଲ ହେଇଗଲା ପୁରା, ଫ୍ୟାନ୍ଟା ଜୋରସେ ଲଗେଇକି ବ୍ଲାଙ୍କେଟ୍ ଘୋଡ଼ି ହେଲୁ, ଆମକୁ ଶୀତ ସିନା ହେଲାନି, କିନ୍ତୁ ଥଣ୍ଡାଟା ପୁରା ବଡ଼ିକି ସାଙ୍ଗେ ସାଙ୍ଗେ କ୍ୟାପଚର କରିନେଉଛି। ଏବେ ଯେଉଁ ସିଜିନ୍, ସାଙ୍ଗେ ସାଙ୍ଗେ ଗରମ ହେଉଛି, ସାଙ୍ଗେ ସାଙ୍ଗେ ଥଣ୍ଡା ଲାଗୁଛି। ତ ଦେଖିବା ତାର ଜ୍ୱର ନଥାଉ। ଦେଖି ମାମା।
ହେଇଗଲା ଟାଇମ୍।
ହୁଁ, ଜ୍ୱର ଅଛି ବା।
ଜ୍ୱର ଅଛି?
ଥଣ୍ଡା ଜ୍ୱର, ଥଣ୍ଡା।
ତାର ଇଏଟା ଆଣିଥାନ୍ତେ ଆଜି, କ'ଣ ସେଟା କ'ଣ?
ଅଛି ଔଷଧ, ଆଣ୍ଟିବାୟୋଟିକଟା ଦେଇଦେଲେ ହବ ଆଉ ସନ୍ଧ୍ୟାବେଳେ।
ହଁ, ସେ ଆଣ୍ଟିବାୟୋଟିକଟା କହୁଥିଲି।
ପାରାସିଟାମଲ୍ ଦେଲେ ଖାଲି କମିବନି।
ମାମା, ମେଡ଼ିସିନ ଖାଇଦିଅ। ଚକଲ ଚକଲ ଖାଇଦିଅ। ହଁ, ଚକଲ ଖାଇଦିଅ।
ଆଜି ସକାଳେ କାନ୍ଦୁଥିଲା ବୋଧେ ଖାଇବାକୁ।
ଖାଇଦିଅ, ଚକଲ ଖାଇଅ। ଚକଲ ଖାଇଦିଅ, ଯିବା ବୁଲିବାକୁ। ଭଲ ଲାଗୁଛି? ଭଲ ଲାଗୁନି ଆଉ?
ରଖିଦେ ଆଉ ରଖିଦେ।
ପାଣି।
ପାଣି ଟିକେ କପରେ ନେଇ ଆସିଲା ତା ପାଇଁ।